ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ କାମଚଳା ବଜେଟ୍। ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓଡ଼ିଶା ବିଧାନସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ 4 ମାସର ଲେଖାନୁଦାନ ବା କାମଚଳା ବଜେଟକୁ ଆଗତ କରିଛନ୍ତି। 56,921 କୋଟି ଟଙ୍କାର ଲେଖାନୁଦାନ ଉପରେ ବ୍ୟୟବରାଦ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି ଯେ ମାତ୍ର 4 ମାସ ପାଇଁ କିଭଳି ଭାବରେ ବ୍ୟୟବରାଦ କରାଯାଇଛି ଏବଂ ସରକାରଙ୍କର ଇଏ କି ପ୍ରକାର ସନ୍ଦେଶ ରହୁଛି ନିର୍ବାଚନ ପୂର୍ବରୁ, ନିର୍ବାଚନକୁ ଆଖି ଆଗରେ ରଖିକି ଏଥିରେ ଯେଉଁ ଯୋଜନା ଗୁଡ଼ିକୁ କରାଯାଇଛି ବା ଯେଉଁଥିରେ ଅଧିକ ଭାବରେ ବ୍ୟୟବରାଦ କରାଯାଇଛି, କୃଷି କଥା କୁହାଯାଇପାରେ, ଜଳସେଚନ କୁହାଯାଇପାରେ ଏବଂ ଯୁବଶକ୍ତି, ମହିଳା ସଶକ୍ତିକରଣ ଏମାନଙ୍କୁ ମଧ୍ୟ ଅଧିକ ଭାବରେ ଅନୁଦାନ ଦେବାକୁ ବା ବ୍ୟୟବରାଦ କରିବା ପାଇଁ ଗୋଟେ ଉଦ୍ୟମ କରାଯାଇଛି ଏବଂ ଏହାର ରିଫ୍ଲେକ୍ସନ୍ କିଭଳି ଭାବରେ ନିର୍ବାଚନରେ ପଡ଼ିବ ସେ ବାବଦରେ ସମ୍ୟକ ଆଲୋଚନା ଆମେ କରିବା ବା ବିଶ୍ଳେଷଣ ମଧ୍ୟ କରିବା। ତେବେ ତା ପୂର୍ବରୁ ନଜର ପକାଇବା ଅର୍ଥମନ୍ତ୍ରୀଙ୍କର ଅଭିଭାଷଣର କିଛି ଅଂଶ ଏବଂ ବିରୋଧୀ ଦଳ ଏ ବଜେଟକୁ କେଉଁ ନଜରରେ ଦେଖୁଛି।
କାମଚଳା ବଜେଟ୍ ହେଉଛି ଅନଗୋଇଂ ପ୍ରୋଜେକ୍ଟକୁ ଉପସ୍ଥାପିତ କରିବା। ଯେଉଁ ଯୋଜନା ଗୁଡ଼ିକ, ଯେଉଁ ରାଜ୍ୟର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାକୁ ଚାଲୁ ରଖିବା ପାଇଁ ଏ 4 ମାସିଆ ବ୍ୟବସ୍ଥା କରାଯାଇଛି। ସେଥିରେ ସବୁଠୁ ଆକର୍ଷଣୀୟ ଯୋଜନା ସବୁ ଯେଉଁଗୁଡ଼ିକ ଘୋଷଣା ହେଇଥିଲା ଏବଂ ସେ ଦିଗରେ ଆର୍ଥିକ ବ୍ୟବସ୍ଥା କରାଯାଇଛି, ଯଥା କାଳିଆ ଭଳି ଯୋଜନା ଏବଂ ପିଠା ଯୋଜନା, ବିଜୁ ଯୁବ ବାହିନୀ, ମହିଳାମାନଙ୍କ ମିଶନ ଶକ୍ତି, ଏ ଦିଗରେ ବ୍ୟାପକ ଭାବରେ ଗୁରୁତ୍ୱ ଦିଆଯାଇଛି। ମହିଳାମାନଙ୍କୁ, ଯୁବକମାନଙ୍କୁ, ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କ ହଷ୍ଟେଲ ଏବଂ ସେମାନଙ୍କର ସ୍କଲାରସିପ୍ ଟଙ୍କା ମଧ୍ୟ, ଯେଉଁ ସ୍କଲାରସିପ୍ ଟଙ୍କା ଆମେ ପାଉନୁ କେନ୍ଦ୍ରଠୁ, ତେଣୁ ସେ ଦିଗରେ ମଧ୍ୟ ପ୍ରାୟ 1000 କୋଟି ଟଙ୍କା, 958 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏବଂ ଅନ୍ୟ ଯେଉଁଗୁଡ଼ିକ ଅନଗୋଇଂ ପପୁଲାର ସ୍କିମ୍ସ ରହିଛି, ଆହାର ରହିଛି ଏବଂ ନିଦାନ ରହିଛି, ଏ ସମସ୍ତ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଜନା।
ବଜେଟ୍ ଉପସ୍ଥାପନା କଲାବେଳେ ସରକାର ଯେଉଁ ତଥ୍ୟ ଦିଅନ୍ତି ତାହା ସତ୍ୟ ଉପରେ ଆଧାରିତ ହେବା କଥା। ଯେହେତୁ ସରକାରଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେଇଥିପାଇଁ ତାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି। ଅର୍ଥମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ବଜେଟ୍ ଅନ୍ତରୀଣ ବଜେଟ୍, କାମଚଳା ବଜେଟ୍, କିନ୍ତୁ ତା ଭିତରେ ବି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନାବଶ୍ୟକ ତଥ୍ୟ ଉପସ୍ଥାପିତ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସରକାର ବକ୍ତବ୍ୟ ଦେଉଛନ୍ତି, ଓଡ଼ିଶାର ବିକାଶ କଥା କହୁନାହାନ୍ତି କିମ୍ବା ଓଡ଼ିଶାକୁ ବିକାଶ କରିବା ପାଇଁ ତଥ୍ୟ ଦେଉନାହାନ୍ତି।
ଗୋଟିଏ ପକ୍ଷରେ ଅର୍ଥମନ୍ତ୍ରୀ ଯେଉଁ ସୂଚନାଟି ଦେଇଛନ୍ତି ଯେ ଅନଗୋଇଂ ପ୍ରୋଜେକ୍ଟ, ଅର୍ଥାତ୍ ଯାହା କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର ତାକୁ ଆଗକୁ ନେବା ପାଇଁ ଏ 4 ମାସିଆ ଲେଖାନୁଦାନ ରହିଛି। ପୂର୍ଣ୍ଣାଙ୍ଗ ବଜେଟରେ ତାର ପ୍ରକୃତ ରୂପରେ ସାମ୍ନାକୁ ଆସିବ। ଏବଂ ଦ୍ୱିତୀୟ କଥା, କୃଷି କଥା କୁହନ୍ତୁ ବା କୃଷକଙ୍କ କଥା, ଜଳସେଚନ, ମହିଳା ସଶକ୍ତିକରଣ ଏବଂ ଯୁବ ଶକ୍ତିଙ୍କୁ ଉତ୍ସାହ ଦେବା ଭଳି ଅନୁସୂଚିତ ଜନଜାତି ବା ଜାତି ଏ ବର୍ଗକୁ ସନ୍ତୁଷ୍ଟ କଲା ଭଳି ଏ ଲେଖାନୁଦାନରେ ବ୍ୟବସ୍ଥା ମଧ୍ୟ ରହିଛି ଏ ସୂଚନା। କିନ୍ତୁ ବିରୋଧୀ ନେତାଙ୍କର କହିବା କଥା, ବିରୋଧୀ ଦଳର ଏ କଥା କୁହାଯାଉଛି ଯେ ସ୍ପଷ୍ଟ ଭାବେ ରାଜ୍ୟ ସରକାର ତଥ୍ୟ ଏଠି ରଖିନାହାନ୍ତି ବା ତଥ୍ୟ ସମ୍ବଳିତ ବକ୍ତବ୍ୟ ଗୃହରେ ରଖିନାହାନ୍ତି, କେବଳ ନିର୍ବାଚନ ପାର ହେବା ପାଇଁ ଏ 4 ମାସିଆ ଲେଖାନୁଦାନକୁ ଗୃହୀତ କରାଇବାର ଚେଷ୍ଟା କରୁଛନ୍ତି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଦିଲ୍ଲୀପ ଶତପଥୀ, କିଭଳି ଭାବରେ ଗ୍ରହଣ କରାଯାଇପାରେ ଏଇ 4 ମାସିଆ ଲେଖାନୁଦାନକୁ ସରକାରଙ୍କର ଏବଂ ଅଧିକ କିଛି ଆଶା କରାଯାଇପାରେ କି ଏ ଲେଖାନୁଦାନରୁ? ଏବଂ ସରକାର ଯେଉଁ 4ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହା ଅର୍ଥମନ୍ତ୍ରୀ ନିଜର ଅଭିଭାଷଣରେ ରଖୁଛନ୍ତି ଯେ ଏଗ୍ରିକଲଚର ଉପରେ ଗୁରୁତ୍ୱ ଦେଇଛନ୍ତି, ୟୁଥଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଚାଲୁଥିବା ଅନ୍ୟ ସମସ୍ତ ୱେଲଫେୟାର ସ୍କିମ୍ରୁ ମଧ୍ୟ ବଞ୍ଚିତ କରାଯାଇ ନାହିଁ ରାଜ୍ୟବାସୀଙ୍କୁ, ତାକୁ ମଧ୍ୟ ବ୍ୟୟବରାଦ କରାଯାଇଛି।
ଦେଖନ୍ତୁ, ଯୋଉ କାମଚଳା ବଜେଟ ହେଇଛି, ଯାହା ଅର୍ଥମନ୍ତ୍ରୀ କହିଲେ ଯେ ଯୋଉଗୁଡ଼ିକ ଯୋଜନା ପ୍ରାୟତଃ ସରକାର ଗତ 3-4 ମାସ ଭିତରେ ସବୁ ଆନାଉନ୍ସ କରିଛନ୍ତି ନୂଆ ଯୋଜନା ଗୁଡ଼ିକ, ଯୋଉଗୁଡ଼ିକ ପାଇଁ ବଜେଟରେ କିମ୍ବା ଅତିରିକ୍ତ ବଜେଟରେ ବ୍ୟୟ ବ୍ୟବସ୍ଥା ନଥିଲା। ତେଣୁ ସେଇଗୁଡ଼ିକ ବିଶେଷ ଭାବରେ ଏଇ ବଜେଟରେ ଧ୍ୟାନ ଦିଆଯାଇଛି। ସେଇ ଯୋଉ ଯୋଜନା ଗୁଡ଼ିକୁ କିପରି ଭାବରେ ଅଧିକ ପାଣ୍ଠି ବ୍ୟବସ୍ଥା କରାଯାଇ ପାରିବ। ତେଣୁ ମୁଖ୍ୟ ବଜେଟରେ ସେଇଆ ଅଛି। ଏଥିରେ ବଜେଟରେ କିଛି ନୂଆ ଯୋଜନା କଥା କିଛି କୁହାଯାଇ ନାହିଁ। ଯାହା ଗତାନୁଗତିକ ଯାହା କାର୍ଯ୍ୟକ୍ରମ ଚାଲିଛି, ସେଇ ଯୋଉ କାର୍ଯ୍ୟକ୍ରମକୁ ଆଗକୁ ଆଉ କେମିତି ଚାଲୁ ରଖାଯିବ, ସେଥିପାଇଁ ବ୍ୟୟ ଦାବି ସବୁ ଉପସ୍ଥାପନ ହେଇଛି।
ଦିଲ୍ଲୀପ ବାବୁ, ଯଦି ସର୍ବାଧିକ ଦେଖିବେ ବ୍ୟୟବରାଦ କରାଯାଇଛି, ନିକଟରେ ଘୋଷଣା କରାଯାଇଥିବା ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ 4461 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ସେଥିରେ ସବୁଠାରୁ ଅଧିକ ବ୍ୟୟବରାଦ ହେଇଛି ଯୋଉଟା କାଳିଆ ଯୋଜନା ପାଇଁ, କାହିଁକିନା ସେଇଟା ଆପଣ ଦେଖିବେ ଯଦି ଗତ ବଜେଟରେ ନଥିଲା କି ଆପଣଙ୍କର ଅତିରିକ୍ତ ବଜେଟରେ ବି ନଥିଲା। ତେଣୁ ସେଥିପାଇଁ ତା ଦେହରେ ସବୁଠାରୁ ସର୍ବାଧିକ ବ୍ୟୟବରାଦ ହେଇଛି। ଏବଂ ତା ଛଡା ଚାଷୀମାନଙ୍କ ପାଇଁ ସୁଧ ଛାଡ଼ ବାବଦରେ ମଧ୍ୟ ଆପଣଙ୍କର 800 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ତାପରେ ଜଳସେଚନ
ପାଇଁ, ଗ୍ରାମୀଣ ଜଳ ଯୋଗାଣ ପାଇଁ ମଧ୍ୟ ବସୁଧା ଯୋଜନାରେ 2935 କୋଟି ଟଙ୍କା।
ହଁ, ସେଥିରେ ପ୍ରାୟ 3000 ପାଖାପାଖି ହେଇଛି ବରାଦ ଆପଣଙ୍କର ବସୁଧା ଯୋଜନା ପାଇଁ। ତା ଛଡା ଆପଣଙ୍କର ଯୋଉ ରହିଲା ଯୋଉ ବିଜୁ ସ୍ୱାସ୍ଥ୍ୟ
କଲ୍ୟାଣ ଯୋଜନା, ସେଥିରେ ବି 864 କୋଟି ଟଙ୍କା ରଖାଯାଇଛି।
864 କୋଟି ଟଙ୍କାର ହେଇଛି ବ୍ୟବସ୍ଥା। ତେଣୁ ଯୋଉଗୁଡ଼ିକ ଫ୍ଲାଗସିପ୍ ପ୍ରୋଗ୍ରାମ, ସରକାର ଯୋଉ ପ୍ରୋଗ୍ରାମକୁ ନେଇକରି ଲୋକମାନଙ୍କ ପାଖକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତି ମିଟିଂରେ ଯୋଉ ଯୋଜନା ବିଷୟରେ କହୁଛନ୍ତି, ଯୋଉ ଯୋଜନା ଜରିଆରେ ସେମାନେ ଭୋଟକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ସେଇ ଯୋଜନା ଗୁଡ଼ିକ ପାଇଁ ଅଗ୍ରାଧିକାର ଭିତ୍ତିରେ ସେଥିରେ ଅଧିକ ଗୁରୁତ୍ୱ ଦେଇକରି ଅଧିକ
ଆପଣ ଦେଖିଥିବେ ଟଙ୍କିକିଆ ଚାଉଳ, ଯାହାକି ବିଗତ ନିର୍ବାଚନରେ ବଡ଼ ଅସ୍ତ୍ର ଥିଲା ସରକାରଙ୍କ ପାଇଁ, ସେଥିରୁ ମଧ୍ୟ କିଛି କାଟଛାଟ କରାଯାଇନି। 1028 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି ଟଙ୍କିକିଆ ଚାଉଳ ପାଇଁ।
କାହିଁକିନା ଆପଣ ଜାଣିଥିବେ, ଏଇ ଯୋଉ ଅକ୍ଟୋବରଠୁ ଯେତେବେଳେ ଲାଗୁ କରାଗଲା ଫୁଡ ସିକ୍ୟୁରିଟି ଆକ୍ଟରେ 23 ଲକ୍ଷ ନୂଆ ପରିବାରକୁ ତା ଦେହରେ ଯେତେବେଳେ ଯୋଡାଗଲା, ସେତେବେଳେ ନ୍ୟାଚୁରାଲି ତା ଦେହରେ ଅଧିକା ପଇସା ମଧ୍ୟ ଆବଶ୍ୟକତା ହେଲା ଏବଂ ତାକୁ ପାଣ୍ଠି ମଧ୍ୟ ବଢାଯାଇଛି ସେଥିରୁ। ସେମିତି ଆପଣ ଦେଖନ୍ତୁ ବିଜୁ, ଆପଣଙ୍କର ଦେଖନ୍ତୁ ମଧୁବାବୁ ପେନସନ ଯୋଜନା, ତାଥିରେ ନିକଟରେ ସରକାର ତାକୁ ବଢେଇଛନ୍ତି, 200 ଟଙ୍କା ଲେଖାଏଁ ବଢେଇଲେ,
ଯୋଉଥିପାଇଁ କି 2120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ସେଥିପାଇଁ ସେ ଗୋଟେ ବହୁତ ବଡ ଅଂଶ ଦିଆଯାଇଛି ତାକୁ 2120 କୋଟି ଟଙ୍କାର, କାହିଁକି ନା ସେଥିରେ 5 ଲକ୍ଷ ନୂଆ ହିତାଧିକାରୀକୁ ଯୋଡାଗଲା। ଆପଣଙ୍କର ମିଶନ ଶକ୍ତିରେ ଦେଖନ୍ତୁ ସେଇଭଳି ଯେତେବେଳେ 3 ଲକ୍ଷ ନୂଆ ଏସଏଚଜି ସୃଷ୍ଟି କରାଗଲା ଏବଂ ତା ଦେହରେ ଆପଣଙ୍କର 15,000 ଟଙ୍କା ଲେଖାଏଁ ସେମାନଙ୍କୁ ସିଡ୍ ମନି ଦିଆଗଲା। ତେଣୁ ସେଇ ଦୃଷ୍ଟିରୁ ସେଥିରେ ମଧ୍ୟ ଦେଖନ୍ତୁ
301 କୋଟି ଦିଆଯାଇଛି। ବିଜୁ ଯୁବ ବାହିନୀ ପାଇଁ ମଧ୍ୟ 105 କୋଟିର ବ୍ୟୟବରାଦ କରାଯାଇଛି,
ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ଯୋଉ ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ସରକାରଙ୍କ, ତାକୁ ହିଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ବଜେଟରେ, କାହିଁକିନା ଏଇଟା ନିର୍ବାଚନ ଅଭିମୁଖୀ ବଜେଟ ଏବଂ ଯେତେବେଳେ ପୂର୍ଣ୍ଣ ବଜେଟ ଆସିବ, ଯେତେବେଳେ ସମ୍ପୂର୍ଣ୍ଣ ବଜେଟ ଆସିବ ଜୁଲାଇ ମାସରେ, ସେତେବେଳେ ଦେଖାଯିବ ପୁଣି ସେତେବେଳେ ମଧ୍ୟ କୋଉ କୋଉ ଯୋଜନାକୁ କଣ ଦିଆଯାଉଛି ସେତେବେଳେ ମଧ୍ୟ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଏଇଭଳି ଗୋଟିଏ ଢାଞ୍ଚାରେ କରାଯାଇଛି, ତେଣୁ ବିଶେଷ କିଛି ବଜେଟରେ ଆଉ ବିଶେଷ କିଛି ନୂଆ ଜିନିଷ ନାହିଁ। ଯୋଉ ଜିନିଷ ଚାଲିଛି ସେଇ ଜିନିଷକୁ ଆଗକୁ ଆଉ ଚଲେଇବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ଗୋଟିଏ ଜିନିଷ ହଉଛି ଯେ ଯଦି ଆମେ ବଜେଟକୁ ଦେଖିବା ତାହେଲେ ମେନ୍ କଥା ହଉଛି ଏଇ ଯୋଉ ଯୋଜନା ବାବଦରେ ଏଇ ଯୋଉ ଖର୍ଚ୍ଚ ବ୍ୟୟ ବରାଦ ସବୁ କରାଗଲା, ସେଥିରେ ଗୋଟିଏ ଜିନିଷ ଆମେ ଆଉ ସେଇ ବଜେଟରେ ଯୋଉ ବିରୋଧୀ ଦଳ ଯାହା ଅଭିଯୋଗ ଯେ ଏଥିରେ ବିଶେଷ କିଛି ତଥ୍ୟ ନାହିଁ ବୋଲି, ଆକ୍ଚୁଆଲି ଦେଖିଲେ ଯେ ଆମର ବଜେଟ ପୂର୍ବରୁ ଗୋଟିଏ ଇକୋନୋମିକ ସର୍ଭେ ରିପୋର୍ଟ ଉପସ୍ଥାପନ ହୁଏ, କିନ୍ତୁ ଏଇ ଯୋଉ ଯେହେତୁ କାମଚଳା ବଜେଟ, କେନ୍ଦ୍ର ମଧ୍ୟ ତାଙ୍କର ଇକୋନୋମିକ ଆଉ ରାଜ୍ୟ ମଧ୍ୟ ତାଙ୍କର ଇକୋନୋମିକ ସର୍ଭେ ଆଣିଲେନି।
ସର୍ଭେ ଏଥର ଆଣିଲେ ନାହିଁ,
ତେଣୁ ଇକୋନୋମିକ ସର୍ଭେଟା ଆକ୍ଚୁଆଲି ଗୋଟେ ରାଜ୍ୟର ଆର୍ଥିକ ସ୍ଥିତିର ଗୋଟେ ଚିତ୍ର ପ୍ରଦାନ କରେ। କିନ୍ତୁ ଯେହେତୁ ଇକୋନୋମିକ ସର୍ଭେ ନାହିଁ, ତାର ପୃଷ୍ଠଭୂମିରେ
ତେଣୁ ଅଧିକ କିଛି ତଥ୍ୟ ମଧ୍ୟ ଆଶା କରିବା ବୃଥା ହବ ଏ ପ୍ରକାର ବଜେଟର।
ବଜେଟରୁ।
ତେଣୁ ସାମଗ୍ରିକ ଭାବେ କୁହାଯାଇପାରେ ଦିଲ୍ଲୀପ ଶତପଥୀ ଯେ ମୋଟାମୋଟି ଭାବରେ 4 ମାସର ଯୋଉ କାମଚଳା ବଜେଟ ବା ଅନ୍ତରୀଣ ବଜେଟ ବା ଭୋଟ ଅନ୍ ଆକାଉଣ୍ଟ, ଇଏ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ହିଁ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ କେବଳ ସେଇ ଯୋଜନାକୁ କିପରି ଭାବରେ ତାକୁ ସେଇ ଯୋଜନା ଯେମିତି ବନ୍ଦ ନ ହେଇଯାଏ, ସେଇ ଯୋଜନା ଯେମିତି ବ୍ୟାଘାତ ନ ଘଟେ, ସେଇ ଯୋଜନାରେ ଯେମିତି ପଇସାର ଅଭାବ ନ ରହେ ସେଇ ଯୋଜନା ଗୁଡ଼ିକ ପାଇଁ, ସେଥିପାଇଁ କେବଳ ତାକୁ ତା ଦେହରେ କରାଯାଇଛି।
ଧନ୍ୟବାଦ ଦିଲ୍ଲୀପ ଶତପଥୀ ଆପଣଙ୍କର ମତାମତ ପାଇଁ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଯେ କାମଚଳା ବଜେଟ ଆଗତ କରିଛନ୍ତି ରାଜ୍ୟ ସରକାର ଏବଂ ଅର୍ଥମନ୍ତ୍ରୀ ଏଥିରେ ଗୋଟିଏ କଥା ସୂଚନା ଦେଇଛନ୍ତି ଯେ 4 ମାସ ପାଇଁ ଏ ପ୍ରକାର ଗୋଟିଏ ଲେଖାନୁଦାନ ପ୍ରସ୍ତୁତ କରାଯାଇଛି ଏବଂ ଲେଖାନୁଦାନର ତଥ୍ୟକୁ ନେଇକି ବା ଲେଖାନୁଦାନରେ ରାଜ୍ୟର ଆର୍ଥିକ ଚିତ୍ର ନେଇକି ଅଧିକ କିଛି ସୂଚନା ଦିଆଯାଇ ନାହିଁ। ଯେହେତୁ ଇକୋନୋମିକ୍ ସର୍ଭେ ମଧ୍ୟ ଆସିନାହିଁ, ତା ପୂର୍ବରୁ କେନ୍ଦ୍ର ସରକାର ଯାହା କଲେ ଏଠି ମଧ୍ୟ ସେଭଳି ଭାବରେ ଇକୋନୋମିକ୍ ସର୍ଭେଟି ଆସିଥିଲେ ହୁଏତ ଜଣାପଡ଼ିଥାନ୍ତା ରାଜ୍ୟର ଅର୍ଥନୈତିକ ସ୍ଥିତି ବାବଦରେ ବା ରାଜ୍ୟରେ ଚାଲିଥିବା ଯୋଜନାଗୁଡ଼ିକୁ ନେଇକି ସରକାରଙ୍କର କାର୍ଯ୍ୟାନ୍ୱୟନ କିଭଳି ହେଇଛି ସେ ବାବଦରେ ସମୀକ୍ଷା କରାଯାଇଥାନ୍ତା। କିନ୍ତୁ ସମୀକ୍ଷାର ଅଧିକ କିଛି ଅବକାଶ ନାହିଁ, ଯେହେତୁ ଆଗକୁ ଆସୁଛି ନିର୍ବାଚନ ଏବଂ ମାତ୍ର 4 ମାସ ପାଇଁ ଗୋଟିଏ ଲେଖାନୁଦାନ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ଉପସ୍ଥାପିତ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଆସିବ, ସେତେବେଳେ ଜଣାପଡ଼ିବ ରାଜ୍ୟର ଅର୍ଥନୈତିକ ସ୍ଥିତି କିଭଳି ରହିଛି ଏବଂ ଏ ବଜେଟ୍ର ଆଧାର କ'ଣ, ଯାହାକୁ ନେଇକି ପ୍ରଥମେ ବା ପ୍ରାଥମିକ ଭାବେ ଲେଖାନୁଦାନଟିକୁ ପ୍ରସ୍ତୁତ କରାଯାଇଥିଲା। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।